ପରିବାର ଆଖିରୁ ଲୁହ ଶୁଖୁନି। ସ୍ତବ୍ଧ ହୋଇଯାଇଛି ପୂରା ଗାଁ। ଅବାକ ହୋଇଯାଇଛନ୍ତି ସମସ୍ତେ। ଦୁର୍ଘଟଣାରେ ଦୁଇଟି ପରିବାରର 8 ଜଣଙ୍କ ଚାଲିଯାଇଛି ଜୀବନ। ବିଶ୍ୱାସ କରିପାରୁନାହାନ୍ତି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସକାଳୁ ସକାଳୁ ତାରିଣୀ ଦର୍ଶନ ପାଇଁ ରାତିରେ ବାହାରିଥିଲେ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁର ଆକାଶ ପ୍ରଧାନ ଓ ବତାକାଡ଼ ଗାଁର ମଦନ ଗୌଡ଼ଙ୍କ ପରିବାରର 24 ଜଣ। ଅନ୍ଧାରର ଛାତି ଚିରି 20 ନମ୍ବର ଜାତୀୟ ରାଜପଥରେ ଦ୍ରୁତଗତିରେ ଆଗକୁ ଯାଉଥିଲା ମିନିବସ୍। ସକାଳୁ ତାରିଣୀ ଦର୍ଶନ କରି ପୁରୀ ଅଭିମୁଖେ ଯିବା ପାଇଁ ଯୋଜନା ରହିଥିଲା। ତାରିଣୀ ପୀଠ ଆଉ ଅଳ୍ପ ଦୂର ଥିଲା। ସମସ୍ତଙ୍କ ମନରେ ଥିଲା ଉତ୍ସାହ। ହେଲେ ଜାଣିନଥିଲେ ବାଟରେ ଛକି ବସିଥିଲା ମୃତ୍ୟୁ। କେହି କିଛି ଭାବିବା ପୂର୍ବରୁ ରାସ୍ତାରେ ଅଟକି ରହିଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରାଭେଲର। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଟ୍ରାଭେଲରର ଆଗପଟ ଭାଙ୍ଗି ଚୁରମାର ହୋଇଯାଇଥିଲା। ରାସ୍ତା ଉପରକୁ ଛିଟକି ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ।
10 ଜଣ ଗୋଟେ ପରିବାର ଯାଇଥିଲେ। ଆଉ ଥରେ ଏବେ ଭାଇ, ଭାଉଜ, ପୁଅ, ବୋହୂ ଗୋଟେ ପରିବାର ତାଙ୍କର ନିଷ୍କଙ୍କଳ ହେଲେ। ଖାଲି ଭାଇନା ଆଗା ରହିଲେ, ସବୁ ପଳେଇଲେ ଆଜ୍ଞା। ମାନସିକ ଥିଲା ଘଟଗାଁ, ମାନସିକ ସାରିକିରି ପୁରୀ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ, ଗାଁକୁ ଆଇଥାନ୍ତେ। ଆଉ ଭାଇନା ଆଗା ରହିଲେ, କୁଟୁମ୍ବ ସବୁ ପଳେଇଲେ ଆଜ୍ଞା। ଆଉ କିଏ ନାହିଁ। ଭାଇନାର ଦୁଃଖ ଯେ ଦୁଃଖ ଆଜ୍ଞା।
ସବୁ ତ ପରିବାର ସବୁ ଗୋଟେ ଗୋଟେ ଠାକୁରଙ୍କର ବଡ଼ ବିଡ଼ମ୍ବନା ଯେ ଏଭଳି ପରିବେଶ ପରିସ୍ଥିତି କାହାକୁ ନ ଦିଅନ୍ତୁ, ଅନୁରୋଧ କରୁଛି ଠାକୁରଙ୍କୁ। ଘଟଗାଁ ତାରିଣୀ ଦର୍ଶନ କରିବା ଭାଉଜ, ପୁତୁରା, ବୋଉ ସମସ୍ତେ ଗଲେ। ଅଧା ବାଟ ହେଇଛନ୍ତି, ଆଉ ଅଳ୍ପ ସମୟ ଅଛି ଘଟଗାଁ ତାରିଣୀ ମା। ଘଟଗାଁ ତାରିଣୀ ମା ଦର୍ଶନ ପରେ ସେ ପୁରୀ ଶ୍ରୀକ୍ଷେତ୍ର ଧାମ ଆସିଥାନ୍ତେ। ଆଉ ଘଟଗାଁ ତାରିଣୀ ଯିବା ପୂର୍ବରୁ ତାଙ୍କ ଏ ପ୍ରକାର ପରିସ୍ଥିତି ଆମକୁ ହଠାତ୍ ଶୁଣି କିଛି ଜମା କହିହେଉନି, କହିବାକୁ ମଧ୍ୟ ଆମ
ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। 16 ଜଣ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜୀବନ ଯାଇଛି। ମୃତକଙ୍କ ଭିତରେ 4 ପୁରୁଷ, 3 ମହିଳା, ଜଣେ ଶିଶୁ ଅଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ପରିବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଗତବର୍ଷ ମଧ୍ୟ କନ୍ୟା ଯାତ୍ରୀ ଫେରୁଥିବା ବେଳେ ବସ୍ ଦୁର୍ଘଟଣାରେ ପ୍ରଧାନ ପରିବାରର 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଗୋଟିଏ ପଟେ ଆଜିଠାରୁ ଆରମ୍ଭ ହୋଇଛି ଶୂନ୍ୟ ସଡ଼କ ମୃତ୍ୟୁ ସପ୍ତାହ, ଅନ୍ୟପଟେ ବଡ଼ି ଭୋରରୁ ଘଟଗାଁ ଦୁର୍ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଦୁର୍ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।